ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ଆପଣମାନଙ୍କର ସାଥୀ ସୋନିଆ। ଓଡ଼ିଆ ଧାରାବାହିକ ତୋରି ପାଇଁ ତୋ ପାଇଁରେ ଆସିଯାଇଛି ନୂଆ ଟ୍ୱିଷ୍ଟ। ରାମ ଓ ଚିକିଙ୍କ ଜୀବନ ବିପଦରେ ଅଛି ବୋଲି ଜାଣି କାମିନୀ ଦେବୀମାଙ୍କୁ ଡାକୁଛନ୍ତି, ହେ ଦେବୀମା, ମୋ ରାମ ଓ ଚିକିଙ୍କର କିଛି ହେଉନି, ସେମାନେ ଭଲରେ ଘରକୁ ଫେରିଆସନ୍ତୁ, ତାଙ୍କୁ ରକ୍ଷା କର ମା। ଏହା ଶୁଣି ଧନଞ୍ଜୟ କହୁଛନ୍ତି, ଚିନ୍ତା କରନି କାମିନୀ, ରୁହ, ମୁଁ ରାମକୁ ଫୋନ୍ କରୁଛି। କିନ୍ତୁ ସେ ସମୟରେ ଫୋନ୍ ଲାଗୁନଥାଏ। ତାପରେ କାମିନୀ କହୁଛନ୍ତି, ଏହି ନିଶା ଓ ରଞ୍ଜନ ମୋ ରାମ ଓ ଚିକିଙ୍କୁ କ'ଣ କଲେ, କୋଉଠି ନେଇଗଲେ? ଲକି ମଧ୍ୟ ତାଙ୍କ ପଛରେ ଯାଇଛି, ସେ କ'ଣ ହେଲା, ସେ ପହଞ୍ଚିଲା କି ନାହିଁ? ଅନ୍ୟପଟେ ମାଧବୀ ଭାବୁଛନ୍ତି, ଆମ ବୋହୂରାଣୀ ବହୁତ ବଡ଼ ଭୁଲ କରିଦେଇଛି, ଏବେ ତାର କ'ଣ ହେବ? ସେ ମଧ୍ୟ ଦେବୀମାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଦେବୀମା, ମୋ ପିଲାମାନେ ରାମ, ଲକି ଓ ଚିକି ସବୁ ଠିକ୍ ଭାବରେ ଘରକୁ ଫେରିଆସନ୍ତୁ। ମୁଁ ଆଉ ଏମିତି ଭୁଲ କରିବି ନାହିଁ, ନହେଲେ ସେମାନେ ମୋତେ ଘରୁ ବାହାର କରିଦେବେ। ଅନ୍ୟପଟେ ରାମ ଦେବୀମାଙ୍କ ଆଶୀର୍ବାଦରେ ନିଶା ଓ ରଞ୍ଜନଙ୍କ କବଳରୁ ଚିକିଙ୍କୁ ବଞ୍ଚାଇ ଦେଇଛି ଏବଂ ଘରକୁ ଫେରିଆସିଛନ୍ତି। ଏବେ ଦେଖିବାକୁ ବାକି ନିଶାଙ୍କ ସହ କ'ଣ ହେବ। ଆଗକୁ ଆହୁରି ଜବରଦସ୍ତ ଟ୍ୱିଷ୍ଟ ଆସୁଛି। ଦେଖୁଥାନ୍ତୁ ଏବଂ ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ଘରକୁ ଫେରି ଆସିବା ପରେ ସମସ୍ତେ ରାମ ଓ ଚିକିଙ୍କୁ ଦେଖି ଖୁସି ହେଉଥିବା ସହିତ ଭାବୁକ ହୋଇପଡ଼ନ୍ତି। କାମିନୀ ଦୌଡ଼ି ଆସି ଚିକିଙ୍କୁ ଆଲିଙ୍ଗନ କରି କାନ୍ଦୁଥାନ୍ତି, ମୋ ପିଲା, ତୋତେ କିଛି ହେଲାନି ତ? ରାମ ସବୁ ଘଟଣା କହିଦେଉଛନ୍ତି, କିପରି ନିଶା ଓ ରଞ୍ଜନ ମିଶି ଏହି ସବୁ ଯୋଜନା କରିଥିଲେ। ଏହା ଶୁଣି ସମସ୍ତେ ନିଶାଙ୍କ ଉପରେ ଖୁବ୍ ରାଗିଯାଆନ୍ତି। ସେହି ସମୟରେ ଦରଜା ଖୋଲି ନିଶା ଘରକୁ ପ୍ରବେଶ କରେ। ସେ ଭାବୁଥାଏ ସେ ଆଉଥରେ ସବୁଙ୍କୁ ଫୁସୁଲାଇ ପାରିବ, କିନ୍ତୁ ଏଥର କେହି ତାଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଧନଞ୍ଜୟ କଠୋର ସ୍ୱରରେ କହନ୍ତି, ନିଶା, ତୁମର ସତ୍ୟ ଆଜି ସବୁଠରେ ଖୋଲିଗଲା। ଏବେ ଏହି ଘରରେ ତୁମ ପାଇଁ କିଛି ସ୍ଥାନ ନାହିଁ। ମାଧବୀ ମଧ୍ୟ କହନ୍ତି, ତୁମେ ଯେଉଁ ଭୁଲ କରିଛ ସେଥିପାଇଁ କେବେ ମାଫ କରାଯିବ ନାହିଁ। ନିଶା ଭୟଭୀତ ହୋଇ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରେ, କିନ୍ତୁ ଏଥର ତାଙ୍କ ସବୁ ଚାଲ ଫେଲ୍ ହୋଇଯାଏ। ସେ ଶେଷରେ କହିଦେଉଛି, ହଁ, ମୁଁ ଏହା ସବୁ କରିଛି, କିନ୍ତୁ ମୋତେ ଏହା କରିବାକୁ ବାଧ୍ୟ କରାଯାଇଥିଲା। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କିଏ ତାଙ୍କୁ ବାଧ୍ୟ କରିଥିଲା? ଏଠାରୁ ଆଉ ଏକ ନୂଆ ରହସ୍ୟ ଆରମ୍ଭ ହେଉଛି। ରଞ୍ଜନ ପଛରେ କିଏ ଅଛି? ଏହା କିଛି ବଡ଼ ଷଡ଼ଯନ୍ତ୍ରର ଅଂଶ ନା ନାହିଁ? ଆଗକୁ ଆସୁଛି ଆଉ ବଡ଼ ଟ୍ୱିଷ୍ଟ। ନିଶା ପଛରେ ଥିବା ମାଷ୍ଟରମାଇଣ୍ଡ କିଏ? ଜାଣିବା ପାଇଁ ଦେଖୁଥାନ୍ତୁ।
ନିଶାଙ୍କର କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟରେ ପଡ଼ିଯାଆନ୍ତି। ରାମ ରାଗରେ ପଚାରନ୍ତି, ସତ କହ, କିଏ ତୋତେ ଏହା କରିବାକୁ ବାଧ୍ୟ କରିଥିଲା? ନିଶା ଭୟଭୀତ ହୋଇ ଚୁପ୍ ରହିଯାଏ। ତାଙ୍କ ଆଖିରେ ଲୁହ ଆସିଯାଏ। କିଛି ମୁହୂର୍ତ୍ତ ପରେ ସେ ଧୀରେ କହେ, ମୁଁ ଏକା ନୁହେଁ, ଏହା ପଛରେ ଆଉ ଜଣେ ଅଛି, ଯିଏ ମୋତେ ବ୍ଲାକମେଲ୍ କରୁଥିଲେ। ଏହା ଶୁଣି ସମସ୍ତଙ୍କ ଶ୍ୱାସ ରୁକିଯାଏ। ଧନଞ୍ଜୟ ଆଶ୍ଚର୍ଯ୍ୟରେ ପଚାରନ୍ତି, କିଏ ସେ ଲୋକ? ନିଶା କହିବାକୁ ଯାଉଥିବା ସମୟରେ ହଠାତ୍ ଘରର ଲାଇଟ୍ ଅଫ୍ ହୋଇଯାଏ। ସବୁଠି ଅନ୍ଧାର ଛାଇଯାଏ। ସମସ୍ତେ ଭୟଭୀତ ହୋଇଯାଆନ୍ତି। ହଠାତ୍ ଏକ ଭୟଙ୍କର ସ୍ୱର ଶୁଣାଯାଏ, ନିଶା, ତୁମେ ଯଦି ମୋ ନାଁ କହିବାକୁ ଚେଷ୍ଟା କରିବ, ତାହେଲେ ପରିଣାମ ଭଲ ହେବ ନାହିଁ। ସମସ୍ତେ ଭୟରେ ଏଦିକୁ ସେଦିକୁ ଦେଖୁଥାନ୍ତି। ଚିକି ରାମଙ୍କ ହାତ ଧରି କହେ, ଭାଇ, ଏହା କିଏ? ଲାଇଟ୍ ଫେରିଆସିବା ପରେ ସମସ୍ତେ ଦେଖନ୍ତି ଦରଜା ନିକଟରେ ଗୋଟେ ଛାୟା ଠିଆ ହୋଇଛି। ସେ ଛାୟା ଧୀରେ ଆଗକୁ ଆସୁଛି ଏବଂ ସମସ୍ତଙ୍କ ଆଶ୍ଚର୍ଯ୍ୟର ସୀମା ରହେ ନାହିଁ। ସେ ଲୋକ ଆଉ କେହି ନୁହେଁ, ଘରର ନିଜ ଲୋକ। ଏହା ଦେଖି ମାଧବୀ ଝଟକା ଖାଇ କହନ୍ତି, ତୁମେ? ଏହା କିପରି ସମ୍ଭବ? ଏବେ ଘର ଭିତରେ ଆରମ୍ଭ ହେବ ଏକ ବଡ଼ ସଂଘର୍ଷ। ସତ୍ୟ ଆସିବ ସାମ୍ନାକୁ ଏବଂ ସମ୍ବନ୍ଧର ପରୀକ୍ଷା ହେବ। ଆଗକୁ ଆସୁଛି ସବୁଠାରୁ ବଡ଼ ଟ୍ୱିଷ୍ଟ। ସେ ମାଷ୍ଟରମାଇଣ୍ଡ କିଏ? ଜାଣିବା ପାଇଁ ଦେଖୁଥାନ୍ତୁ। Smiley emoji.